ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ଆଜି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ସାରା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଛି। ସବୁ ବର୍ଷ ପରି କ୍ୟାରିୟର ଫୋକସ୍ ତା ରେଜଲ୍ଟ ପୁଣି ବଜାୟ ରଖିଛି। ଏହି ପରିପ୍ରେକ୍ଷୀରେ ଯେଉଁ ନୂତନ ଶିକ୍ଷାନୀତି 2020, ସର୍ବଭାରତୀୟ ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ All India level competitive exam, ସେହି ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ସେହି ପରିପ୍ରେକ୍ଷୀରେ ଆଜିର କ୍ୟାରିୟର ଫୋକସ୍ର ସଫଳତା, 2024 ମସିହାରେ ଏ ଅଞ୍ଚଳର ଅନେକ ଶିକ୍ଷାବିତ୍, ଅଭିଭାବକ, ଅଭିଭାବିକା ଏବଂ ଅନେକ ଶିକ୍ଷାପ୍ରେମୀ ଛାତ୍ରଛାତ୍ରୀମାନଙ୍କ ଅହେତୁକ ଭଲ ପାଇବା, ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ପାଇଁ ସୃଷ୍ଟି ହୋଇଥିବା କ୍ୟାରିୟର ଫୋକସ୍ କଲେଜରେ ତାର ପ୍ରଥମ ଆଡ଼ମିସନରେ 122 ଜଣ ପିଲା ଆଡ଼ମିସନ୍ ନେଇଥିଲେ ଏବଂ ସେଇଟା ଗୋଟେ ସଂଘର୍ଷ ଥିଲା, ଗୋଟେ ବିପ୍ଳବ ଏବଂ ପରିବର୍ତ୍ତନର ସ୍ୱର ଥିଲା। ଯେତେବେଳେ ସାରା ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ଆସିଥିଲା, ସେ ମୋମେଣ୍ଟରେ କଲେଜର ସୃଷ୍ଟି ହେଇଥିଲା ଏବଂ ଏ ପରିବର୍ତ୍ତନ ସ୍ୱରରେ ଯେଉଁ 122 ଜଣ ଅଭିଭାବକ ଆମ ସହିତ ସାମିଲ ହେଇଥିଲେ, ମୁଁ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଆମ ଏଣ୍ଟାୟାର କ୍ୟାରିୟର ଫୋକସ୍ କଲେଜ team ତରଫରୁ ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଧୀରେ ଧୀରେ ସେ ସଂଘର୍ଷ ଏବଂ ବିପ୍ଳବର ସ୍ୱରରେ ଆମ ଅନୁଷ୍ଠାନ ଅନେକ ଶିକ୍ଷାବିତ୍, ଯେଉଁମାନେ ସର୍ବଭାରତୀୟ ସ୍ତରରେ ନାମ ରଖିଛନ୍ତି, ସେମାନେ ଆମ ସହିତ ସାମିଲ ହେଲେ ଏବଂ ତାର ପ୍ରଥମ ରେଜଲ୍ଟ ଯେଉଁ ରିସେଣ୍ଟଲି ପ୍ରକାଶ ପାଇଛି 2026 ମସିହା, ଏ ରେଜଲ୍ଟରେ ଆମେ ଯେଉଁ ଆଡ଼ମିସନ୍ ନେଇଥିଲୁ, 39% ପିଲା, 45% ପିଲା, 63% ପିଲା, 57% ପିଲା, ଏଇଭଳି ପିଲାମାନଙ୍କୁ ଆମେ ଯେଉଁ ଏଇ ସଂଘର୍ଷରେ ସାମିଲ କରେଇଥିଲୁ, ବିପ୍ଳବ ଏବଂ ପରିବର୍ତ୍ତନ ସ୍ୱରରେ ସାମିଲ କରେଇଥିଲୁ, ସେମାନେ ଆଜି ଯେଉଁ ରେଜଲ୍ଟ ଦେଇଛନ୍ତି, ତାହା ଖାଲି ଏ କଣ୍ଟାପଡ଼ା ବ୍ଲକ ନୁହେଁ, ଇଏ ନିଆଳି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଗୋଟେ ଅଗ୍ରଣୀ ରେଜଲ୍ଟ କହିଲେ ଅତ୍ୟୁକ୍ତି ହେବନି। Because 330 mark ରଖିଥିବା ପିଲାଟା, 360 ମାର୍କ ରଖିଥିବା ପିଲାଟା ଆଜି 95% ରେଜଲ୍ଟ କରିଛି, 94% ରେଜଲ୍ଟ କରିଛି, ଜେଇଇ ମେନ୍ କ୍ୱାଲିଫାଇ କରିଛି, ନାଇଜର ପାଇଁ ଆଶା ରଖିଛି, ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ ସେ କ୍ୱାଲିଫାଇ କରିଛି। ୟାଠୁ ବଡ଼ ରେଜଲ୍ଟ ଆଉ କିଛି ନାହିଁ ବୋଲି ମୁଁ ଅନୁଭବ କରୁଛି। ଏଇଟା ନିଶ୍ଚିନ୍ତ ଏ ଅଗଣିତ ଯେଉଁ ଅଭିଭାବକ, ଦର୍ଶକ ଏବଂ ଅଞ୍ଚଳର ସବୁ ଶିକ୍ଷାବିତମାନଙ୍କର ଗୋଟେ ବଡ଼ ଆଶୀର୍ବାଦ। ଏହି ପରିପ୍ରେକ୍ଷୀ ମୁଁ କହିବାକୁ ଚାହୁଁଛି, ଏ ଯେଉଁ ପରିବର୍ତ୍ତନର ସ୍ୱର, ଯେଉଁ ବିପ୍ଳବର ବୈପ୍ଳବିକ ପରିବର୍ତ୍ତନ, ଯାହା ସବୁବେଳେ ଯୁଗାନ୍ତକାରୀ ପଦକ୍ଷେପ ନେଇଛି କ୍ୟାରିୟର ଫୋକସ୍, ଏହି ପରିପ୍ରେକ୍ଷୀରେ ଦୁଇଟି କଥା ମୁଁ କହିବି। ପ୍ରଥମ କଥା ହେଉଛି, ଆମେ ପିଲାଟାକୁ ଯେଉଁ ସାଇନ୍ସ ପଢ଼ଉଛେ, ଏଇ ପାଖାପାଖି ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜ ବି ଅଛି। କଣ୍ଟାପଡ଼ା ବ୍ଲକ ହେଉ, ନିଆଳି ବ୍ଲକ ହେଉ, ଆପଣଙ୍କର ବାରଙ୍ଗ ବ୍ଲକ ହେଉ, ବାଲିପାଟଣା ବ୍ଲକ ହେଉ, ବାଲିଅନ୍ତା ବ୍ଲକ ହେଉ, ଏଇ ବ୍ଲକମାନଙ୍କରେ ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜ ଅଛି। ବହୁତ ବଡ଼ ବଡ଼ କଲେଜ ବି ଅଛି, ଯେଉଁ କଲେଜର ସାରା ଓଡ଼ିଶାରେ ବି ନାଁ ଅଛି। ସେଇ କଲେଜର ବିଗତ ଦିନମାନଙ୍କର ପାଠପଢ଼ା ଆଉ ଆଜି ପାଠପଢ଼ା ଭିତରେ ହାର୍ଡ଼ ଆଣ୍ଡ ଫାଷ୍ଟ ଡିଫରେନ୍ସ ଅଛି। ଆଜି ସାରା ଭାରତବର୍ଷ, ସାରା ପୃଥିବୀରେ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ଧାରା ଧରିଛି, ଯେଉଁ ଅଗ୍ରଣୀ ଧାରାରେ ଆମେ ସବୁବେଳେ ସାମିଲ ହେଇଛୁ। ଆଉ ଯେଉଁ କଥା କଥିତ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ, ସେମାନେ 2010 ମସିହାରେ ଯାହା ପଢ଼ଉଥିଲେ ବା ସେମାନଙ୍କର ଯେଉଁ ଶିକ୍ଷକ, ସରକାରୀ କଲେଜ ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ, ସେମାନେ 2010ରେ ଯେଉଁ ଫର୍ମାଟ୍ରେ ପଢ଼ଉଥିଲେ, 2015ରେ ଯେଉଁ ଫର୍ମାଟ୍ ପଢ଼ଉଥିଲେ, 2020ରେ ଯେଉଁ ଫର୍ମାଟ୍ ପଢ଼ଉଥିଲେ, ସେଇ ଫର୍ମାଟ୍ ଆଜି ବି ଚାଲିଛି। କିନ୍ତୁ ଶିକ୍ଷାନୀତି 2020 କହୁଛି ଯେ ଆମେ ଗୋଟେ ପରିବର୍ତ୍ତନ କରିଛେ। ଆମ ପିଲା 2 ବର୍ଷ ପରେ ଜେଇଇ ଦେବ, ନିଟ୍ ଦେବ, ନାଇଜର ଦେବ, ଆଇଜର ଦେବ, ଓୟୁଏଟି ଦେବ। ଏଇଟାକୁ ଆମେ କେହି ଏଡ଼େଇ ଦେଇପାରିବା ନାହିଁ। ଆଉ ସର୍ବଶେଷରେ ପିଲାଟା ଗୋଟେ ସିୟୁଇଟି ଏଣ୍ଟ୍ରାନ୍ସ ଦେବ, ଗୋଟେ +3 ଆଡ଼ମିସନ୍ କରିବା ପାଇଁ ତାକୁ ଗୋଟେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆମେ ସବୁ ଟ୍ରେଣ୍ଡ, ଆମେ ବିଭିନ୍ନ ଜାଗାରେ ଟ୍ରେନିଂ ନେଉଛୁ। ଶିକ୍ଷାନୀତିର ପରିବର୍ତ୍ତନ, ଯିଏ ସାରା ଭାରତବର୍ଷ ଶିକ୍ଷାନୀତିରେ ବର୍ତ୍ତମାନ ଆଡ଼ଭାଇଜର ଅଛନ୍ତି, ମୁଖ୍ୟ ଆବାହକ ଅଛନ୍ତି, ଜଣେ ସାଇଣ୍ଟିଷ୍ଟ, ସିଏ ହେଲେ ବିନୟ କୃଷ୍ଣ ପଟ୍ଟନାୟକ। ସେ ଆମ ଟ୍ରଷ୍ଟର ଆଡ଼ଭାଇଜର ବି ଅଛନ୍ତି। ପ୍ରତ୍ୟେକ ଦିନ ସେ ଆମ ସହିତ ଆନାଲିସିସ୍ କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଅଭିଭାବକମାନଙ୍କୁ, ଆମେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଯେଉଁ ବିପ୍ଳବର ସ୍ୱର ଚାଲିଛି, ଆପଣମାନେ ସାମିଲ ହୁଅନ୍ତୁ। କାରଣ ଆମ ପିଲାଟା ଖାଲି ସାଇନ୍ସ ପଢ଼ିକି +2 ପରେ +3 କରିବନି, ତାର ବିଭିନ୍ନ ବିଭିନ୍ନ ଦିଗ ଅଛି। ଯେଉଁ ଦୂର ଦୂର ଦିଗନ୍ତକୁ ସେ ଉଡ଼ିଯିବ, ଅନେକ ଜାଗାରେ ତାର ପରଫର୍ମାନ୍ସ ସେ ସୃଷ୍ଟି କରିବ, ତାକୁ ପ୍ରେଜେଣ୍ଟେସନ୍ କରିବ, ତା ପାଇଁ ବହୁତ ସାରା କାମ କରିବାକୁ ପଡ଼େ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଯେଉଁ ରେଜଲ୍ଟ ହେଇଛି, 122 ପିଲା ଯେଉଁ ଆମର ପରୀକ୍ଷା ଦେଇଥିଲେ, ସେ 122 ପିଲାରୁ ଆମେ 16ଟା 90% ଆଣିଛୁ। 582 ଯେଉଁ ଝିଅଟି ଆମର ଟପର ହେଇଛି, ସେ ହେଉଛି ବିରିଡ଼ି ବ୍ଲକ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ପିଲା। ଝିଅଟି ନାଁ ଶ୍ରୀଜିତା ମହାନ୍ତି। ତାର ମ୍ୟାଟ୍ରିକ୍ର ମାର୍କ ହେଉଛି 519 ଏବଂ ତାର +2 ରଖିଛି 582, ଯେଉଁ ମାର୍କଟା ଗୋଟେ ଅଗ୍ରଣୀ ମାର୍କ। ସେଇଭଳି ଗୋଟିଏ ଝିଅ ନୁହଁ, ଏମିତି ଅନେକ ଷ୍ଟୁଡେଣ୍ଟ ମାର୍କ ରଖିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଅଭିଭାବକମାନଙ୍କୁ ଆମେ ଆଉ ଥରେ ଆହ୍ୱାନ କରୁଛୁ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁକି।
ମୁଁ ହୃଷିକେଶ ସାହୁ, କ୍ୟାରିୟର ଫୋକସ୍ କଲେଜର ଡାଇରେକ୍ଟର କହୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଏଇ 2026 ମସିହାରେ ପ୍ରଥମ ବ୍ୟାଚ୍ ପିଲା ପରୀକ୍ଷା ଦେଇଥିଲେ କ୍ୟାରିୟର ଫୋକସ୍ର କଲେଜର, ଯେ ମୁଁ ସେ ରେଜଲ୍ଟଟା ଆଗ ଆପଣଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। ଅଡ଼ଶପୁର କଲେଜ, କ୍ୟାରିୟର ଫୋକସ୍ କଲେଜର ଦେଖନ୍ତୁ, 16 ଜଣ ପିଲା 90%ରୁ ଅଧିକା ମାର୍କ ରଖିଥିଲେ, ଯେଉଁମାନେ କି 16 ଜଣ ଯାକ ପିଲା ଦଶମ ପରୀକ୍ଷାରେ କମ୍ ମାର୍କ ରଖିଥିଲେ। ତାଙ୍କର ଏକାଡେମିକ୍ କ୍ୟାରିୟରରେ 500ରୁ ଉର୍ଦ୍ଧ୍ୱ ମାର୍କ 34 ଜଣ ପିଲା ରଖିଛନ୍ତି। 480 ମାର୍କ, ମାନେ 80%ରୁ ଅଧିକା ମାର୍କ 54 ଜଣ, 44 ଜଣ ପିଲା ରଖି ପାସ୍ ଆଉଟ୍ ହେଇଛନ୍ତି କ୍ୟାରିୟର ଫୋକସ୍ ପ୍ରଥମ ରେଜଲ୍ଟରେ। ଖାଲି ଏଇ ଏକାଡେମିକ୍ କ୍ୟାରିୟର ରେଜଲ୍ଟରେ କ୍ୟାରିୟର ଫୋକସ୍ର ରେଜଲ୍ଟଟା ସୀମିତ ରହିନାହିଁ। ଆପଣ ଦେଖନ୍ତୁ, କ୍ୟାରିୟର ଫୋକସ୍ରେ ଏଇ ବର୍ଷ ତିନୋଟି ପିଲା ଆଇଆଇଟି କ୍ୱାଲିଫାଇ କରିଛନ୍ତି, ଯେଉଁମାନେ କି ଏଇ ବର୍ଷ ପାସ୍ ଆଉଟ୍ ହେଇଛନ୍ତି ପରୀକ୍ଷା +2 ସାଇନ୍ସ ପରୀକ୍ଷାରେ। ଆମମାନଙ୍କର ପ୍ରଚେଷ୍ଟା, ଅଭିଭାବକମାନଙ୍କ ବିଶ୍ୱାସ, ଭରସା, ଏଇଥିପାଇଁ ଆଜି ଏ ସଫଳତାର ଆମେ ଶ୍ରେଷ୍ଠ ଜାଗାରେ ପହଞ୍ଚି ପାରିଛୁ। ଏ ବର୍ଷ ଆମର ଆପିୟର କରିବା ପାଇଁ ଅଛନ୍ତି 100 ଜଣ ପିଲା, ଯେଉଁମାନେ କି 2027ରେ ଆପିୟର କରିବେ। 26ରେ ଆପିୟର କରିଥିଲେ 122 ଜଣ ପିଲା। ଆମେ ତ ଇଣ୍ଟିଗ୍ରେଟେଡ଼ କୋଚିଂ ଦେଉଥିଲୁ ପିଲାମାନେ। ଆମର ତ ତିନୋଟି ପିଲା ଆଇଆଇଟି କ୍ୱାଲିଫାଇ କରିଛନ୍ତି ବୋଲି ମୁଁ ଆପଣଙ୍କୁ କହିସାରିଲାଣି। ଆଉ ଏ ବର୍ଷ ତ ନିଟ୍ ଏକ୍ଜାମ୍ କ୍ୟାନସେଲ୍ ହେଲା, ନାହିଁ ତ ଛଅ ଜଣ ପିଲା ନିଟ୍ରେ, ଲାଷ୍ଟ ପିଲାଟି ଆମର 670 ସିକ୍ୟୋର କରିଥାନ୍ତା ବୋଲି ଆମେ ବିଶ୍ୱାସ ରଖିଥିଲୁ। ଯାତ୍ରା ତ ଆମର 15 ବର୍ଷ ହେଲାଣି, 10 ବର୍ଷ ହେଲାଣି। 2015ରୁ ଆମେ ଷ୍ଟାର୍ଟ କରିଥିଲୁ, କିନ୍ତୁ ଆମ କଲେଜ ହେଲା 2 ବର୍ଷ। ଆମେ କେବଳ ଖାଲି ଇଣ୍ଟିଗ୍ରେଟେଡ଼ କୋଚିଂ ଦେବା ପାଇଁ ପ୍ଲାନିଂ ରଖିଥିଲୁ। ସେଇଟା ମଧ୍ୟ ଆମେ ଏ ବର୍ଷ କିଛି ମାତ୍ରାରେ ଇମ୍ପ୍ଲିମେଣ୍ଟ କରିଛୁ। ଆଗକୁ ସେଇଟା ସମ୍ପୂର୍ଣ୍ଣ ଭାବେ ଇମ୍ପ୍ଲିମେଣ୍ଟ କରିବୁ। ୱାନ୍ ରୁଫ୍ ତଳେ ପିଲାମାନେ ଏକାଡେମିକ୍ କ୍ୟାରିୟର କରିବା ସଙ୍ଗେ ସଙ୍ଗେ ଇଣ୍ଟିଗ୍ରେଟେଡ଼ କୋଚିଂ ବି ପାଇବେ। ତାଙ୍କର ଲକ୍ଷ୍ୟସ୍ଥଳରେ ସେ ନିଶ୍ଚିତ ପହଞ୍ଚିବେ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ସାହୁ, Principal of Career Focus Higher Secondary School। ରହସ୍ୟ କହିବାକୁ ଗଲେ ଆମର ଏଠି କିଛି ସିଷ୍ଟମ୍ ଯେଉଁଟା ଅଛି, ଯେଉଁଟାକି ଆମକୁ ସମସ୍ତେ ଫଲୋ କରନ୍ତି। ଆଜି ପର୍ଯ୍ୟନ୍ତ କ୍ୟାରିୟର ଫୋକସ୍କୁ ସମସ୍ତେ ଏଠି ଫଲୋ କରନ୍ତି, କିନ୍ତୁ ଆମେ କାହାକୁ କେବେ ଫଲୋ କରିନୁ। ଆମେ କେମିତି ପରୀକ୍ଷା କରୁଛୁ, ଆମ କୋଶ୍ଚିନ୍ କ'ଣ ହେଉଛି, ସେମାନେ ଅନ୍ୟମାନେ ବି ଆମକୁ ଫଲୋ କରନ୍ତି, କିନ୍ତୁ ଆମେ କେବେ ଫଲୋ କରିନୁ। ଆଉ ସିକ୍ରେଟ୍ ତ ଆମର ସମସ୍ତଙ୍କ କହିହେବନି ଆମେ କେମିତି ରେଜଲ୍ଟ କରୁଛୁ। ଫିର୍ ବି ଏତିକି ଆପଣ ଜାଣିଥାନ୍ତୁ ଯେ ପିଲାଙ୍କୁ ଆମେ ସେଇ ଲେଭେଲରେ ନେଉଛୁ ଯେଉଁଠି ପିଲା ପରିଶ୍ରମ କରୁଛନ୍ତି। କାହିଁ କରୁଛନ୍ତି, ସେ ବଣ୍ଡିଙ୍ଗ ଆମର ଗୋଟେ ଅଛି। ଆଉ ଆମ ଟିଚର୍ମାନଙ୍କର ବି ହାଇ କ୍ୱାଲିଟି ଟିଚର୍ ଆମେ ଆଣୁଛୁ, ମାନେ ଏମିତି ଲୋ ଗ୍ରେଡ଼୍ ଟିଚର୍ ଆମେ ଆଣୁନୁ, ବହୁତ ହାଇ କ୍ୱାଲିଟିର ଟିଚର୍ ଆଣୁଛୁ। ସେଥିପାଇଁ ଆମର ବି ପ୍ରାଇସ୍ ଷ୍ଟ୍ରକ୍ଚର୍ ସବୁବେଳେ ଅଧିକା ଥାଏ। ଯେହେତୁ ଆମର ଟିଚର୍ ଭଲ କ୍ୱାଲିଟି ଟିଚର୍ ଆମେ ମେଣ୍ଟେନ୍ କରୁ। କ୍ୱାଲିଟି ମେଣ୍ଟେନ୍ ହିଁ କ୍ୱାଲିଟି ପ୍ରଡ଼କ୍ଟ ବାହାରିବ। ଆମେ ଯଦି ଇନପୁଟ୍ ଠିକ୍ ନ ଦେବା, ଆଉଟପୁଟ୍ ବି ଠିକ୍ ପାଇବାନି। ଛାତ୍ରଛାତ୍ରୀ ତ ଆମର 100% ରେଜଲ୍ଟ କରିଛନ୍ତି। 16 ଜଣ ପିଲା ଆମର 90% ପ୍ଲସ୍ ରଖିଛନ୍ତି ଉପରକୁ। କିନ୍ତୁ ସବୁଠୁ ଯିଏ ଆମର ଟପର୍ ହେଇଛି ଏ କଲେଜର, କ୍ୟାରିୟର ଫୋକସ୍ କଲେଜର ଶ୍ରୀଜିତା ମହାନ୍ତି 582 ରଖିଛି। ତା ଭିତରେ ଆମର ଆଉ ଗୋଟେ ପିଲା ବି ରଖିଛି, ମାନେ ଓଡ଼ିଶାର ରେକର୍ଡ଼ କହିବାକୁ ଗଲେ ଯାହା କହନ୍ତି। ମୋତେ ଲାଗୁଛି ମୁଁ ମାନେ 97 ଗ୍ରାଜୁଏସନ୍ ମୁଁ ବି ଷ୍ଟୁଆର୍ଟ କଲେଜରେ କରୁଥିଲି, ସାଇନ୍ସ ପଢ଼ୁଥିଲି। ଆମ ବେଳେ ବି ଏମିତି ରେଜଲ୍ଟ ହେଇନଥିଲା କି ଆଜି ପର୍ଯ୍ୟନ୍ତ କାହିଁ ମୁଁ ଦେଖିନି ଯେ 365 ରଖିଥିବା ଗୋଟେ ପିଲା ମାନେ 556 ରଖିବ, ମାନେ ଆଉଟ୍ ଅଫ୍ ଇମାଜିନ୍, ଯେଉଁଟାକି ଆମେ କେବେ କଳ୍ପନା ବି କରିନଥିଲୁ। ଆମେ କଳ୍ପନା ଆମେ କରିଥିଲୁ, କିନ୍ତୁ ଯେଉଁଟାକି ମାନେ ସୋସାଇଟି କଳ୍ପନା କରିବାକୁ କଷ୍ଟ ଲାଗିବ। ପିଲାମାନେ ଆମର କ'ଣ ଥିଲେ, ଆମେମାନେ ପିଲାମାନଙ୍କ ପାଇଁ କ'ଣ ଥିଲୁ, ସେଇଟା ଗାର୍ଡ଼ିଆନ୍ ଉପଲବ୍ଧି କରିଛନ୍ତି, ପିଲାମାନେ ଉପଲବ୍ଧି କରିଛନ୍ତି। ସେଇଟା ତ କହିବା ବି ମାନେ ଏତେ ସହଜ ନୁହଁ। ସେଇଟା ଗୋଟେ ଫିଲିଙ୍ଗସ୍, ସେଇଟା ଫିଲିଙ୍ଗସଟା ଆମ ଭିତରେ ଥିଲା। ପିଲା ଆମକୁ ମାନେ ଗୁରୁ ବୋଲି ଖାଲି ଭାବୁଥିଲେ ସେଇଟା ବି ନୁହଁ, ବାପା ମା' ଠାରୁ ଉର୍ଦ୍ଧ୍ୱରେ ବି ଭାବୁଥିଲେ।
ସେମାନଙ୍କ ପାଇଁ ଆମେ ଭଗବାନ ସଦୃଶ ଥିଲୁ। ଆହ୍ୱାନ ଯେ ମୁଁ ଏତିକି କହିବି, କ୍ୟାରିୟର ଫୋକସ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ରେଜଲ୍ଟ 100% ଗ୍ୟାରେଣ୍ଟି ଦିଆହେଉଛି। ମାନେ ମ୍ୟାଟ୍ରିକ୍ର ବହୁତ, ଯଦି ଗୋଟେ ମ୍ୟାଟ୍ରିକ୍ରେ ଗୋଟେ ପିଲା 200 ମାର୍କ ଆଡ଼୍ କରିପାରୁଛି, ଆମେ ସେ ସଫଳତା ବି ଦେଉଛୁ। ଆଉ ଆଗାମୀ ଭବିଷ୍ୟତମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆମ ସହିତ ଆସିକି ଜଡ଼ିତ ହୁଅନ୍ତୁ। ନିଶ୍ଚିତ ବହୁ ସଫଳତା, ସଫଳତାର ଚରମ ସୀମାରେ ଆମେ ପହଞ୍ଚିଛୁ, ଯେଉଁଠିକି ଆମେ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିଛୁ। ଆମ ଏ ଅଞ୍ଚଳରେ ଯେଉଁ ଆମକୁ ଚ୍ୟାଲେଞ୍ଜ ଦେଉଥିଲେ ଯେ କଲେଜ, ନୂଆ କଲେଜ କ'ଣ କରିବେ, କିଛି ନାହିଁ, ଏତେ କମ୍ ଏଜ୍ର ପିଲା ଭାଙ୍ଗିଯିବ, ଏମିତି ବି ଆମେ ଶୁଣିଛୁ, ଆସିଛି ଆମ ପାଖକୁ। ଆମକୁ ମାନେ କିଛି କୋଚିଂ ସେଣ୍ଟର ବି ଆମକୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେମାନେ ଜାଣିପାରନ୍ତି, ଆମେ ବି କୋଚିଂ ସେଣ୍ଟର ଥିଲୁ, କିନ୍ତୁ ବର୍ତ୍ତମାନ ଆମର କଲେଜ ହେଇଛି ଯେତେବେଳେ ଆମେ ନିଶ୍ଚିତ ଆମର ଆଜି ଆମର ଯେଉଁ ସଫଳତା ସେଇଟା ସ୍ପେଶାଲ୍ ଆମର। ଆଗରୁ ଅଲଗା କଲେଜର ସଫଳତା ଥିଲା, କିନ୍ତୁ ଆଜି ଆମ ଯେଉଁ ସଫଳତା ହେଇଛି ଆମ ନିଜର, ସେଥିପାଇଁ ଆମେ ବହୁତ ଗର୍ବିତ। ଏଇଟା କହିବାକୁ ଗଲେ ଗୋଟେ ଆମର ଆମ ଓନର୍, ଆମର ଚେୟାରମ୍ୟାନ୍, ଆମ ଡାଇରେକ୍ଟର, ଏମାନଙ୍କର ସବୁ ଗୋଟେ ଏଜୁକେସନ୍ ତାଙ୍କ ପାଇଁ ଗୋଟେ ପ୍ୟାସନ୍, ମାନେ ଗୋଟେ ମଜା ଲାଗେ ଏମାନଙ୍କୁ, ବହୁତ ମଜା ଲାଗେ ଯେ ଫାଇନ୍ ପଇସାଟା ଗୋଟେ ବଡ଼ ଜିନିଷ, ମାନେ କେବେ ବି କେୟାର କରିନାହାନ୍ତି। ଯେହେତୁ ମୁଁ ଏଇଠି 15 ବର୍ଷ ରହିଲାଣି, ଷ୍ଟାର୍ଟିଂରୁ ମୁଁ ଦେଖୁଛି ଏମାନଙ୍କୁ, କିଛି ନାହିଁ, ଛୁଆ ଆସିଲେ ଖର୍ଚ୍ଚ କର, କିଛି ଟେନସନ୍ ନାହିଁ, ମାନେ ନିର୍ଦ୍ୱନ୍ଦ୍ୱ ବିନା ଦ୍ୱିଧାରେ ପିଲା ଘରକୁ ଯାଇନି କାର୍ଡ଼ ଲଗା ନେଇ ଛାଡ଼ି ଦେଇ ଆସ, କାହାର ପଇସା ନାହିଁ, ଫ୍ରି ଅଫ୍ କଷ୍ଟରେ ପଢ଼ା, କିଛି ଅସୁବିଧା ନାହିଁ। ସେ ମନ କେବେ ଆସିନି କି ଆସିବ ବି ନାହିଁ, ଯେଉଁଥିପାଇଁ ଆମେ ସେଠି ସକ୍ସେସ୍ ପାଇଛୁ। ଆମର ଏ ବର୍ଷ ବାହାରିଥିବା ରେଜଲ୍ଟର ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି ଯେ ଆପଣମାନଙ୍କ ସପୋର୍ଟରେ, ଆପଣମାନଙ୍କ ସହଯୋଗରେ ଆମେ ଆଜି ଶ୍ରେୟର ଅଧିକାରୀ ହେଇପାରିଛୁ। ଆମର ରେଜଲ୍ଟ ବହୁତ ଭଲ ହେଇଛି, କେବଳ ଆପଣମାନଙ୍କର ଦାୟିତ୍ୱ, ମୂଲ୍ୟବୋଧ ଆଉ ସହଯୋଗ ପାଇଁ।
ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଦୀର୍ଘ ଦିନର ଅପେକ୍ଷା, ସଂଘର୍ଷ, ବିପ୍ଳବର ପରିବର୍ତ୍ତନରେ ସାମିଲ ହୋଇଥିବା କ୍ୟାରିୟର ଫୋକସ୍ ଆଉ ଥରେ ଆହ୍ୱାନ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ପ୍ରୋଜେକ୍ଟ କରିଛୁ, ଏ କ୍ୟାରିୟର ଫୋକସ୍ କଲେଜ ଖାଲି ଅଡ଼ଶପୁର ନୁହେଁ, କଣ୍ଟାପଡ଼ା ବ୍ଲକ ନୁହେଁ, କଟକ ଜିଲ୍ଲା ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷର ଗୋଟେ ଅଗ୍ରଣୀ ଅନୁଷ୍ଠାନ ହେଉ। ଆମେ ଯେଉଁ ଦୃଢ଼ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଛୁ, ମୁଁ ଏ ଅଭିଭାବକମାନଙ୍କୁ, ଆମ ସହିତ ଜଡ଼ିତ ଥିବା ସବୁ ପ୍ୟାରେଣ୍ଟସମାନଙ୍କୁ ଏହା କହୁଛି, ଆମେ ଆପଣମାନଙ୍କର ସେଇ ପ୍ରିୟ ସାନ ଭାଇ ରାକେଶ କାଳୁ, ଆପଣମାନଙ୍କ ସ୍ନେହର, ଶ୍ରଦ୍ଧାର, ସଦିଚ୍ଛାର ସାନ ଭାଇ, ସବୁବେଳେ ଯେଉଁ ପ୍ରତିଶ୍ରୁତି ଆମେ ଦେଇ ଆସିଥିଲୁ ତାହା ଆଜି ରଖିଛୁ, ତାହା ଆଜି ଆପଣମାନଙ୍କୁ ଏ ରେଜଲ୍ଟ ପ୍ରମାଣିତ କରିଛି। ସେଇ ପ୍ରତିଶ୍ରୁତି ଆଗାମୀ ଦିନମାନଙ୍କରେ ଆହୁରି ଦ୍ୱିଗୁଣିତ ହେବ, ସେଇଟା କେବଳ ଆପଣମାନଙ୍କ ସପୋର୍ଟ। ତେଣୁ ଆପଣମାନଙ୍କର ଯେଉଁ ସଦିଚ୍ଛା, ଯେଉଁ ଭଲ ପାଇବା, ଯେଉଁ ଆନ୍ତରିକତା ଆମ ସହିତ ଜଡ଼ିତ ଥିଲା, ଏ କ୍ୟାରିୟର ଫୋକସ୍ ଅନୁଷ୍ଠାନ ଜଡ଼ିତ ଥିଲା, ତା ନିଶ୍ଚିତ ଭାବରେ ରହିବ ଏବଂ ଆଗାମୀ ଦିନମାନଙ୍କରେ ଏ ଅନୁଷ୍ଠାନରୁ ପିଲା ସାରା ଓଡ଼ିଶାର ଟପର ହେବ, ଏଇଠୁ ପିଲା IIT ପାଇବ, ବହୁତ ଷ୍ଟୁଡେଣ୍ଟ ମେଡ଼ିକାଲ ପାଇବେ। ସେ ଲକ୍ଷ୍ୟ ଏବଂ ସେ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛୁ। ସର୍ବଶେଷରେ ମୁଁ ଗୋଟିଏ ଏ ବର୍ଷର ଉଦାହରଣ ଦେବି। ଆଉ ଟିକେ ପ୍ରିନ୍ସିପାଲ ସାର୍ କହୁଥିଲେ, ସେଇଟା ଭିଜୁଆଲ ମାଧ୍ୟମରେ ମୁଁ ଦେଖିବାକୁ ଚାହୁଁଛି। ଗୋଟେ ଷ୍ଟୁଡେଣ୍ଟ ଆମର 365 ମାର୍କ ରଖିଥିଲା, ସେ ହେଉଛି ରୁଦ୍ରନାରାୟଣ ମହାରଣା। ତା ସିରିଏଲ୍ ଅଛି ଆପଣଙ୍କର 8, ସିରିଏଲ୍ 8। ଆପଣ ଟିକେ ଭିଜୁଆଲ ମାର୍କ ଦେଖନ୍ତୁ। ତା ମେଟ୍ରିକ୍ ମାର୍କ ହେଉଛି 365। ମୁଁ ଟିକେ ଆପଣମାନଙ୍କୁ ଏଇଟା ଦେଖିବାକୁ ଚାହିଁବି। 365 ମାର୍କ ରଖିଥିବା ଗୋଟେ ପିଲା, ଯିଏକି ଦଶମ ଶ୍ରେଣୀ ପରୀକ୍ଷା ଦେଇସାରିଲା ପରେ ସିଏ ରେଜଲ୍ଟ ବାହାରିଲା ପରେ ଭାବିଥିଲା ITI କରିବ ବୋଲି। ଆପଣମାନଙ୍କର ଆମ ପ୍ରିୟ କାଳୁ ସାର୍ ତାଙ୍କ ଘରେ ପହଞ୍ଚିଥିଲେ, ତାକୁ ଆଣିକି ଏଇଠି ପଢ଼େଇଥିଲେ। 2 ମାସ ପର୍ଯ୍ୟନ୍ତ ସେ ପିଲା କହିଥିଲା, ସାର୍, ମୁଁ ତ ITI କରିବି, ଆପଣ କାହିଁ ମୋତେ ବାଧ୍ୟ କରୁଛନ୍ତି ସାଇନ୍ସ ପଢ଼ିବା ପାଇଁ? ଏବଂ ସେ ପିଲା ତାପରେ ଡିଟରମାଇଣ୍ଡ ହେଲା। ଆଉ ଆଜି ସେ ପିଲାଟା ମାନେ ସଫଳତାର ଶୀର୍ଷ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଏ ରେଜଲ୍ଟ ଖାଲା ସାରା ଓଡ଼ିଶା ନୁହଁ, ସାରା ପୃଥିବୀ ପାଇଁ ଗୋଟେ ଗର୍ବ। ଦେଖନ୍ତୁ, ସେ ରଖିଛି 576। ଟିକେ ସିରିଏଲ୍ 8କୁ ଭିଜୁଆଲ୍ କରନ୍ତୁ। ମୁଁ 556। ଆପଣ ଦେଖନ୍ତୁ, 365 ଏବଂ 556, 191 ମାର୍କ ବା 32%ର ଡିଫରେନ୍ସ। ଏମିତି କେବେ ହୁଏନି। ତେଣୁ ଏଇଭଳି ରେଜଲ୍ଟ ଦେଖନ୍ତୁ, 1ରୁ କଣ୍ଟିନ୍ୟୁ ଆମେ ସିରିଏଲ୍ ଦେଇଛୁ, ଏ ରେଜଲ୍ଟ। ତେଣୁ ଆଗାମୀ ଦିନମାନଙ୍କରେ ଦେଖାହେଇଛି, ସାଇନ୍ସ ପଢ଼ିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ କଲେଜର କଟଅଫ୍ ଯାଉଛି, ସରକାରୀ କଲେଜ ଯେଉଁ କଟଅଫ୍ ଯାଉଛି ଆପଣଙ୍କର 80%, 70%, 90%, କିନ୍ତୁ ସେଇ ରେଜଲ୍ଟ ସେ ସରକାରୀ ଅନୁଷ୍ଠାନରେ ହେଉନାହିଁ। ଆମେ ଗୋଟେ କଲେଜ କହିବାନି, ଏମିତି ଓଡ଼ିଶାରେ ବହୁତ ସାରା କଲେଜ ଅଛି। ତେଣୁ ଏ ତ କଥା, ରେଜଲ୍ଟ ଆମେ ଆପଣଙ୍କୁ କହିସାରିଛୁ। ସର୍ବଶେଷରେ ମୁଁ ଆପଣମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆଜି କ୍ୟାରିୟର ଫୋକସ୍ ପ୍ରାଙ୍ଗଣରେ ଆପଣମାନଙ୍କ ଉପସ୍ଥିତିକି ଆଉ ଥରେ ମୁଁ ସମ୍ମାନ ଜଣାଉଛି, ମୋ ହୃଦୟବାଦ ଜ୍ଞାପନ କରୁଛି ଆପଣମାନେ ଏତେ ସମୟ ଦେଇଥିବାରୁ। ଧନ୍ୟବାଦ।